ଅନେକ ଜଣଙ୍କର ପ୍ରଶ୍ନ ଥାଏ ଯେ ଆମେ ପଢ଼ିବାକୁ ବସିଲା ବେଳେ, କିଛି ଗୋଟେ ଲେଖିବାକୁ ବସିଲା ବେଳେ ଫ୍ୟାଟିଗ୍ ଲାଗୁଛି, ନିଦ ଲାଗୁଛି, କନସେନ୍ଟ୍ରେସନ୍ ରହୁନି, ଶୋଇବାକୁ ଇଚ୍ଛା ହେଉଛି। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପଙ୍କୁ। ଆଜି ଏଇ ଛୋଟିଆ ଭିଡ଼ିଓରେ ମୁଁ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆପଣଙ୍କୁ ପଢ଼ିବା ସମୟରେ ନିଦ ଆସୁଛି ଯଦି, ତା ଦେହରୁ ଆପଣଙ୍କୁ ପ୍ରିଭେଣ୍ଟ କରିବ, ତା ଦେହରୁ ଆପଣଙ୍କୁ କିପରି ଓଭରକମ୍ କରିବେ ସେଇ ବିଷୟରେ ଆପଣଙ୍କୁ ଗାଇଡ଼ କରିବ। ତା ସହିତ ଗୋଟେ କାର୍ଯ୍ୟକୁ କିପରି ଭାବେ ପୁରା ଦକ୍ଷତାର ସହିତ କରିପାରିବେ, କର୍ମସୁ କୌଶଳମ ଯେଉଁଟା ଆମେ କହୁଛୁ, ଦକ୍ଷତାର କେମିତି ଆପଣଙ୍କର ବିକାଶ ହେବ, ସେଇ ବିଷୟରେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟି ଆପଣଙ୍କୁ ସହାୟକ ହେବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ପଏଣ୍ଟ ହେଉଛି, ଯେତେବେଳେ ଆପଣ ପଢ଼ିବାକୁ ବସୁଛନ୍ତି, ମୁଭ୍ କରନ୍ତୁ। କେବେ ବି ପୁରା ସ୍ଥିର ହେଇକି ବସନ୍ତୁ ନାହିଁ। ପଢ଼ିବା ପାଇଁ ଯେତେବେଳେ ବସୁଛନ୍ତି, ପ୍ରତି ଅଧଘଣ୍ଟାରେ ଥରେ ବ୍ରେକ୍ ନିଅ। ଆଉ ସେ ସର୍ଟ ବ୍ରେକ୍ ସମୟରେ ଯଦି ଆପଣଙ୍କୁ ମ୍ୟୁଜିକ୍ ପସନ୍ଦ ଅଛି, କିଛି ବି ମ୍ୟୁଜିକ୍ ଲଗାଇକି କରିଦିଅନ୍ତୁ। ଘର ବାହାରକୁ ଯାଇକି ଟିକେ ଚାଲି ପଳେଇ ଆସନ୍ତୁ, କିଚେନ୍ ଭିତରକୁ, କିଚେନ୍କୁ ଯାଆନ୍ତୁ। ଦ୍ୱିତୀୟ ପଏଣ୍ଟଟି ହେଉଛି, ଯେଉଁ ଏରିଆରେ ବସିକି ପଢ଼ୁଛନ୍ତି କିମ୍ବା କିଛି ଲେଖାଲେଖି କରୁଛନ୍ତି, କିଛି କାମ କରୁଛନ୍ତି, ସେ ଏରିଆରେ ସଫିସିଏଣ୍ଟ ଲାଇଟ୍ ଥିବା ନିହାତି ଭାବେ ଆବଶ୍ୟକ। ଆମ ମନ ଆଉ ଶରୀର ଲାଇଟ୍ ସହିତ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସେତେବେଳେ ଆମ ଶରୀର ଭିତରେ, ଆମ ମସ୍ତିଷ୍କରେ ଗୋଟେ ହରମୋନ୍ ସିକ୍ରେଟ୍ ହେଇଥାଏ, ଯାହାକୁ କୁହାଯାଏ ମେଲାଟୋନିନ୍। ସେଇ ମେଲାଟୋନିନ୍ ଆମକୁ ଶୋଇବା ପାଇଁ କିମ୍ବା ରେଷ୍ଟ ନେବା ପାଇଁ ପ୍ରୋତ୍ସାହନ ଦେଇଥାଏ। ତେଣୁକରି ଯେଉଁ ଜାଗାରେ ଆପଣ ପଢ଼ିବାକୁ ବସୁଛନ୍ତି କିମ୍ବା କିଛି ଲେଖିବାକୁ ବସୁଛନ୍ତି, କିଛି କାମ କରିବାକୁ ବସୁଛନ୍ତି, ସେ ଏରିଆକୁ ଭଲସେ ଲାଇଟ୍ ଆସୁଥିବା ଜରୁରୀ। କିମ୍ବା 2017ର ଗୋଟେ ଷ୍ଟଡି କହୁଛି ଯେ ଆମେ ଯେତେ ଭଲ ଲାଇଟ୍ ଏରିଆରେ ବସୁ କିମ୍ବା ଷ୍ଟଡି ଏରିଆ ଯଦି ଆମର ଲାଇଟିଂ ଭଲ ଥାଏ, ତାହେଲେ ଆମର ଏନ୍ଥୁସିଆଜମ୍, ଆମର କ୍ରିଏଟିଭିଟି ଆଉ ଆମର ସେଇ ପଢ଼ିବା ପାଇଁ ଯେଉଁ ପ୍ରୋତ୍ସାହନଟା ଅଧିକା ବଢ଼ିଯାଇଥାଏ। ତେଣୁକରି ମନେ ରଖିବେ, ନିଜ ଏରିଆ, ଷ୍ଟଡି ଏରିଆକୁ ଭଲସେ ଲାଇଟ୍ ଆସୁଥିବା ନିହାତି ଭାବେ ଜରୁରୀ। ଥାର୍ଡ଼ ପଏଣ୍ଟଟି ହେଉଛି, ଯେତେବେଳେ ବି ପଢ଼ିବାକୁ ବସୁଛନ୍ତି କିମ୍ବା କିଛି ଲେଖିବାକୁ ବସୁଛନ୍ତି କିମ୍ବା କିଛି କରିବାକୁ ବସୁଛନ୍ତି, ଟେବୁଲ ଉପରେ, ଟେବୁଲ ଆଉ ଚେୟାରକୁ ନେଇକି ଅପରାଇଟ୍ ବସିବାକୁ ଚେଷ୍ଟା କରନ୍ତୁ। ନିଜର ମେରୁଦଣ୍ଡକୁ ସିଧା ରଖନ୍ତୁ। ସିଧା ହେଇ ବସିବା ଦ୍ୱାରା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆକ୍ଟିଭେଟେଡ୍ ହେଇଥାଏ, କ୍ରିଏଟିଭିଟି ବଢ଼ିଥାଏ, ମେମୋରି କନସେନ୍ଟ୍ରେସନ୍ ମଧ୍ୟ ସାର୍ପ ହେଇଥାଏ। ଯେତେବେଳେ ଆମ ବଡ଼ିକୁ ଆମେ କୌଣସି ବେଡ଼୍ ଉପରେ କିମ୍ବା ସୋଫା ଉପରେ ଶୋଇକି ପଢ଼ିବା ପାଇଁ ଯାଇଥାଉ କିମ୍ବା ଶୋଇକି ଲେଖିବା ପାଇଁ ଯାଇଥାଉ, ଏଗେନ୍ ଆମ ବଡ଼ି, ସେଇ ବଡ଼ିର ପୋଶ୍ଚର ସହିତ ତାର ଗୋଟେ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଆମକୁ ଡ୍ରାଉଜି ଫିଲ୍ କରିଥାଏ, ଆମକୁ ନିଦ ଆସିଥାଏ। ଏଗେନ୍ ସେଇ ହରମୋନର ଗେମ୍। ତେଣୁକରି ଷ୍ଟଡି ଟେବୁଲ ଉପରେ ବସିକି ପଢ଼ନ୍ତୁ। ପଡ଼ିଥାଏ। 2014 ମସିହାରେ ଗୋଟେ ଷ୍ଟଡି କରାଯାଇଥିଲା। ସେଇ ଷ୍ଟଡି ହିସାବରେ ଯେଉଁମାନେ ବହୁତ ସମୟ ଧରି ପଢ଼ିବାକୁ ବସୁଛନ୍ତି, ନିହାତି ଭାବେ ନିଜ ବଡ଼ିର ପୋଶ୍ଚରକୁ ସେମାନେ ଖ୍ୟାଲ ରଖିବା ଦରକାର। ଅପରାଇଟ୍ ପୋଜିସନରେ ବସିକି ପଢ଼ିବା ଅଭ୍ୟାସ କରନ୍ତୁ। ଫୋର୍ଥ ପଏଣ୍ଟଟି ହେଉଛି, ଯେତେବେଳେ ପଢ଼ିବାକୁ ବସୁଛନ୍ତି, ଲେଖିବାକୁ ବସୁଛନ୍ତି, ବେଡ଼ରୁମ୍କୁ ଆଭଏଡ଼ କରନ୍ତୁ। ସଦାବେଳେ ଘରର ଗୋଟେ କର୍ଣ୍ଣରକୁ ଷ୍ଟଡି ରୁମ୍ କିମ୍ବା ଷ୍ଟଡି ଏରିଆ ଭାବେ ଡେଭଲପ୍ କରନ୍ତୁ। ସେଠି ଗୋଟେ ଟେବୁଲ୍ ଚେୟାର ଦିଅନ୍ତୁ, ଭଲ ଲାଇଟିଂ କରନ୍ତୁ ଆଉ ସେଇ ଜାଗାରେ ଭଲ ଲାଇଟ୍ ଆସୁଥିବା ନିହାତି ଭାବେ ଜରୁରୀ। ବେଡ଼ରୁମ୍କୁ ଯଦି ଷ୍ଟଡି ରୁମ୍ ଭାବେ ଆମେ ୟୁଜ୍ କରିବା, ନିହାତି ଭାବେ ଆମର ଯେଉଁ ମଙ୍କି ମାଇଣ୍ଡ ଅଛି, ଆମକୁ ନିଶ୍ଚିତ ଭାବେ ପ୍ରୋତ୍ସାହନ କରିବ, ଆରେ ଚାଲ, ବେଡ଼୍ ଉପରେ ଟିକେ ଶୋଇକି ପଢ଼ିଦେବା, ବେଡ଼୍ ଉପରେ ବସିକି ଟିକେ ଲେଖିଦେବା। ଏଇ ଯେଉଁ ଅଭ୍ୟାସଟା, ବେଡ଼୍କୁ ଗଲା ମାତ୍ରେ ପୁଣି ଥରେ ସେଇ ମେଲାଟୋନିନ୍ର ସିକ୍ରେସନ୍ ହେଇଥାଏ, ଯାହାକି ଆମକୁ ଶୋଇବା ପାଇଁ ପ୍ରବେଟ ଦେଇଥାଏ। ତେଣୁକରି ନିଜର ଷ୍ଟଡି ଏରିଆ ଆଉ ସ୍ଲିପିଂ ଏରିଆକୁ ଅଲଗା ରଖିବା। ଯେତେବେଳେ ଆପଣଙ୍କୁ ନିଦ ମାଡ଼ୁଛି, ସଟ୍ଡାଉନ୍ କରନ୍ତୁ ଆଉ ବେଡ଼୍ ଉପରେ ଯାଇକି ରେଷ୍ଟ ନିଅନ୍ତୁ। ତାପର ପଏଣ୍ଟଟି ହେଉଛି, ପଞ୍ଚମ ପଏଣ୍ଟଟି ହେଉଛି, ସଦାବେଳେ ନିଜ ଶରୀରକୁ ହାଇଡ୍ରେଟେଡ୍ କରିବାକୁ ଭୁଲିବେ ନାହିଁ। ଆମେ ଆମ ଶରୀରର 70% ଆମେ ଜାଣିଛୁ ପାଣି ଦ୍ୱାରା, ଜଳୀୟ ଅଂଶ ଦ୍ୱାରା ତିଆରି ହେଇଛି। ତ ଆମକୁ ସଦାବେଳେ ଆମ ଶରୀରକୁ ହାଇଡ୍ରେଟେଡ୍ କରିବା ଜରୁରୀ। 2010 ମସିହାର ଗୋଟେ ଷ୍ଟଡି ଦ୍ୱାରା ଜଣାପଡ଼ିଛି ଯେ ଆମେ ଯେତେବେଳେ ଶରୀରକୁ ହାଇଡ୍ରେଟ୍ କରିନଥାଉ, ସେ ସମୟରେ ଆମର memory, short term memory issue ଦେଖାଦେଇଥାଏ, କନସେନ୍ଟ୍ରେସନ୍ ଲୁଜ୍ ହେଇଥାଏ ଆଉ ଆମର ଧ୍ୟାନ ଭଟକିବା ସହିତ ଆମର କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ କମି ଆମକୁ ଡ୍ରାଉଜି ଫିଲ୍ ହେଇଥାଏ, ହାଲିଆ ଲାଗିଥାଏ, ଶୋଇପଡ଼ିବାକୁ ଇଚ୍ଛା ହେଇଥାଏ, ମନ ଆଉ ଶରୀର ଭିତରେ କୋଅର୍ଡ଼ିନେସନ୍ ନଥାଏ। ତେଣୁକରି ପ୍ରତି 5 ମିନିଟ୍କୁ ଥରେ ଟିକେ ଟିକେ ଲିକ୍ୱିଡ଼ କିଛି ନିଅନ୍ତୁ କିମ୍ବା ଯେଉଁ ଖାଦ୍ୟରେ ଜଳୀୟ ଅଂଶ ଅଧିକା ରହିଛି, ତାକୁ ଗ୍ରହଣ କରନ୍ତୁ। ନିଜକୁ ଫିଟ୍ ରଖିବା ପାଇଁ ଯେତେ ରକମର ଖାଦ୍ୟ ଅଛି, ଯେଉଁଥିରେ କି ଜଳୀୟ ଅଂଶ ଅଧିକା ଅଛି, ତାକୁ ହୋଲ୍ ଡେରେ ଗ୍ରହଣ କରନ୍ତୁ। ପାଣି ପିଇବାର ଅଭ୍ୟାସ କରନ୍ତୁ। ତ ଆପଣଙ୍କର ମେମୋରି ବି ସାର୍ପ ରହିବ। ଆପଣଙ୍କୁ ସେଇ ଯେଉଁ ପାଣି ପିଇବା ଦ୍ୱାରା ବାର ବାର ୱାସରୁମ୍ ଯିବାକୁ ପଡ଼ିବ, ଯେଉଁଟାକି ପ୍ରତି ଅଧଘଣ୍ଟାରେ ଥରେ ଆପଣଙ୍କୁ ଅଟୋମେଟିକାଲି ନେଚର କଲ୍ ଯୋଗୁଁ ଆପଣଙ୍କୁ ବ୍ରେକ୍ ବି ମିଳିଯିବ। ସିକ୍ସ ପଏଣ୍ଟଟି ହେଉଛି, କେବେ ବି ଖାଦ୍ୟକୁ ଭୁଲିବେ ନାହିଁ। ଆପଣ କ'ଣ ଖାଉଛନ୍ତି, କେତେ ପରିମାଣରେ ଖାଉଛନ୍ତି ଆଉ କେତେ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ସେ ଖାଦ୍ୟରେ ରହିଛି, ତାହା ଜାଣିବା ନିହାତି ଭାବେ ଜରୁରୀ। ଖାଦ୍ୟ ଆମ ଶରୀରକୁ ନ୍ୟୁଟ୍ରିସନ୍ ଯୋଗାଇବା ସହିତ ଆମକୁ ସୁସ୍ଥ ରଖିବାରେ ହେଲ୍ପ କରିଥାଏ ଆଉ ବିଭିନ୍ନ ରକମର ପ୍ରୋଟିନ୍ ଆଉ ଭାଇଟାମିନ୍ସ ଆମର ମେମୋରି କନସେନ୍ଟ୍ରେସନକୁ ବଢ଼ାଇବା ସହିତ ଶରୀରକୁ ଗ୍ରୋଥ୍ ପାଇଁ ହେଲ୍ପ କରିଥାଏ। ଆଉ ଡାଏଟ୍କୁ ନେଇକି ଅଲରେଡ଼ି ମୁଁ ମୋର ଚ୍ୟାନେଲରେ ଗୁଡ଼ାଏ ଭିଡ଼ିଓ କରିଛି। ଭାଇଟାମିନ୍ସ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ର କ'ଣ ରୋଲ୍ ରହିଛି, ତା ବିଷୟରେ ମଧ୍ୟ କରିଛି। ଆପଣ ଚାହିଁଲେ ଲିଙ୍କକୁ ଯାଇପାରନ୍ତି, ଚ୍ୟାନେଲକୁ ଯାଇ ତାକୁ ଦେଖିପାରନ୍ତି। ଆଜିକାଲି ଆମର ଅଭ୍ୟାସ ହେଇଯାଇଛି ଇନଷ୍ଟାଣ୍ଟ ଫୁଡ଼୍ ଖାଇବାର, ଜଙ୍କ ଫୁଡ଼୍ ଖାଇବାର। ଯେତେ ସବୁ ସୁଗାରୀ ପ୍ରଡ଼କ୍ଟ ରହିଛି, ଆଡ଼ିଟିଭ୍ ସୁଗାର ପ୍ରଡ଼କ୍ଟ ରହିଛି, ଯେମିତି କୋଲ୍ଡ ଡ୍ରିଙ୍କସ୍ ହେଲା, ସଫ୍ଟ ଡ୍ରିଙ୍କସ୍ ହେଲା, ସେସବୁକୁ ଆଭଏଡ଼ କରନ୍ତୁ। ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, କାରଣ ସେଥିରେ ଯେତେ ରକମର ଆମର ଆଡ଼ିଟିଭ୍ସ ମିଶିଛି, ସେ ଆମର ଖାଦ୍ୟର ଟେଷ୍ଟକୁ ବଢ଼େଇ ଦିଏ, କିନ୍ତୁ ଶରୀର ଭିତରେ ଏକ୍ସଟ୍ରା ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍କୁ ବଢ଼େଇ ଦେଇଥାଏ। ତେଣୁକରି ବାହାର ଖାଦ୍ୟ, ଜଙ୍କ ଫୁଡ଼୍ ଆଉ ଇନଷ୍ଟାଣ୍ଟ ଫୁଡ଼କୁ ଆଭଏଡ଼ କରି ଘରେ ବନେଇଥିବା ଖାଦ୍ୟକୁ ଖାଆନ୍ତୁ। ଯେତେ ପାରୁଛନ୍ତି ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲକୁ ଆଡ଼୍ କରନ୍ତୁ। ସୁଗାରୀ ଫୁଡ଼୍ ବାହାରର ଖାଇବା ଦ୍ୱାରା ଆମକୁ ଅତି ଶୀଘ୍ର ଡ୍ରାଉଜି ଫିଲ୍ ହେଇଥାଏ, ନିଦ ଆସିଥାଏ, ଡିଜିନେସ୍ ଫିଲ୍ ହେଇଥାଏ। ତେଣୁକରି ତାକୁ ଆଭଏଡ଼ କରି ଆମେ ଏଇସବୁ ଯେଉଁ ସିମ୍ପଟମ୍ସ ଗୁଡ଼ାକୁ ଅତି ସହଜରେ ଓଭରକମ୍ କରିପାରିବା। ମନେ ରଖନ୍ତୁ, ଖାଦ୍ୟରେ ସଫିସିଏଣ୍ଟ ପରିମାଣର ପ୍ରୋଟିନ୍ ରଖିବେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେମିତି ହେଲା ଡାଲି ଜାତୀୟ ଖାଦ୍ୟ, ଅଣ୍ଡା, ହ୍ୱାଇଟ୍ ମିଟ୍, ଯେତେ ରକମର ବିନ୍, ପିସ୍, ତାକୁ ଗ୍ରହଣ କରିବେ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେମିତିକି ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସକୁ ଆପଣ ପାଇପାରିବେ, ତାକୁ ଗ୍ରହଣ କରନ୍ତୁ। ହେଲ୍ଦି ଫ୍ୟାଟ୍ସ ଯେମିତି ବିଭିନ୍ନ ରକମର ନଟ୍ସ ରହିଲା, ଆଭୋକାଡୋ ରହିଲା, କୋକୋନଟ୍ ରହିଲା, ୱାଲନଟ୍ ରହିଲା, କ୍ୟାସ୍ୟୁ ନଟ୍ ରହିଲା, ତାକୁ ନିୟମିତ ଅଭ୍ୟାସ କରନ୍ତୁ ଖାଇବା ପାଇଁ। ଇଏ ଆମ ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବା ସହିତ ଆମକୁ ଏନର୍ଜେଟିକ୍ ଆଉ ସୁସ୍ଥ ରଖିବାରେ ମଧ୍ୟ ବହୁତ ଭାବେ ସହାୟକ ହେଇଥାଏ। ସପ୍ତମ ପଏଣ୍ଟଟି ହେଉଛି ମେକ୍ ଷ୍ଟଡି କ୍ରିଏଟିଭିଟି। ଆପଣଙ୍କର ଷ୍ଟଡିକୁ ଆଟ୍ରାକ୍ଟିଭ୍ ରଖନ୍ତୁ, କ୍ରିଏଟିଭିଟି ତା ଦେହରେ ଆଡ଼୍ କରନ୍ତୁ। ସେ ଯେମିତି ବୋରିଂ ନ ହେବ, ସେଇଆ ଦେଖନ୍ତୁ। ସବୁବେଳେ ଖାଲି କିଛି ନା କିଛି ପଢ଼ୁଥିବା, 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 ଅନବରତ ପଢ଼ିବା ଦ୍ୱାରା ମଧ୍ୟ ଆମେ ବୋର୍ ଫିଲ୍ କରିଥାଉ, ନିଦ ଲାଗିଥାଏ, ଡ୍ରାଉଜ୍ ଲାଗିଥାଏ। ପଢ଼ିବା ମଧ୍ୟରେ କିଛି ଲେଖିବା ଅଭ୍ୟାସ କରନ୍ତୁ, କିଛି ଡ୍ରଇଂ କରିବା ଅଭ୍ୟାସ କରନ୍ତୁ, କିଛି ଚାର୍ଟ ବନେଇବା ଅଭ୍ୟାସ କରନ୍ତୁ। କିଛି ଗୋଟେ କରିଥାଏ, ଷ୍ଟଡି ଟେବୁଲ୍ ଆଗରେ କିଛି ଗୋଟେ ଚାର୍ଟ, ସେଡ୍ୟୁଲ୍ ଲଗାନ୍ତୁ, ଯାହା ଆପଣଙ୍କୁ ବି ବାର ବାର ରିମାଇଣ୍ଡ ବି କରିବ ଆପଣଙ୍କର ଅବଜେକ୍ଟିଭ୍ କ'ଣ, ଆଉ ପଢ଼ିବାର ଯେଉଁ ଶୈଳୀ ଅଛି ତାକୁ ଆହୁରି ଆଟ୍ରାକ୍ଟିଭ୍ କରିଥାଏ। କିଛି କିଛି ପଢ଼ିବା ମଝିରେ କିଛି କିଛି ଏକ୍ସରସାଇଜ୍, ଯେମିତିକି ଷ୍ଟ୍ରେଚିଂ ଏକ୍ସରସାଇଜ୍ ହେଲା, ତାକୁ ଅଭ୍ୟାସ କରନ୍ତୁ। ମୁଁ ଆଗରୁ ବି କହିଛି, ପ୍ରତି 30 ମିନିଟ୍ ଥରେ ବ୍ରେକ୍ ନିଅନ୍ତୁ। ଯଦି ଆପଣଙ୍କୁ ବେଶୀ ଡ୍ରାଉଜି ଲାଗୁଛି, ପ୍ରତି 5 ମିନିଟ୍ରେ ଥରେ ଆପଣ ବ୍ରେକ୍ ନିଅନ୍ତୁ ଇନିସିଆଲି। ତାପରେ ପ୍ରତି ଅଧଘଣ୍ଟାକୁ ଥରେ ଛିଡ଼ା ହେଇକି ଷ୍ଟ୍ରେଚ୍ କରନ୍ତୁ ବଡ଼ିକୁ। Stretching exercise, simple stretching exercise already ମୋର ଚ୍ୟାନେଲରେ ଅଛି, ମୁଁ ଲିଙ୍କ୍ ଦେଇଦେଉଛି, ତାକୁ ଦେଖନ୍ତୁ, ଅଭ୍ୟାସ କରନ୍ତୁ। ନିଜକୁ ଷ୍ଟ୍ରେଚ୍ କରିବା ସହିତ ବାହାରକୁ ଟିକେ ପଳେଇବେ, ବାହାରେ ଟିକେ ବୁଲି ଆସିବେ, ଗାର୍ଡ଼େନ୍ ଟିକେ ବୁଲି ଆସିବେ, ନେଚରକୁ ଟିକେ ଦେଖିବେ, ନେଚର ସହିତ ନିଜକୁ ଆଟାଚ୍ କରିନିଅନ୍ତୁ। ଖାଲି ଷ୍ଟଡି, ଷ୍ଟଡି, ଷ୍ଟଡି ଯଦି ଆମେ କରିବା, ତାହେଲେ ସେ ଆମକୁ ବୋରିଂ ବି କରିଥାଏ, ଆମକୁ ଡ୍ରାଉଜି ବି ଫିଲ୍ କରିଥାଏ। Create your own example. ନିଜେ ଗୋଟେ ଏକ୍ଜାମ୍ପଲ୍ ହୁଅନ୍ତୁ। ଅତ ହି ଅତନ ନାଥ, ଅତ ହି ଅତନ ଗତି, ଅପୋ ଦୀପୋ ଭବ। ଆପଣ ହିଁ ଆପଣଙ୍କର ଗତି, ଆପଣ ହିଁ ଆପଣଙ୍କର ନାଥ ଆଉ ଆପଣ ହିଁ ଆପଣଙ୍କର ଗତିପଥକୁ ନିର୍ଦ୍ଧାରିତ କରିପାରିବେ। ତ ନିଜେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରନ୍ତୁ, ନିଜର ଗୋଟେ ସିଡ୍ୟୁଲ୍ ବନାନ୍ତୁ ଆଉ ରେଗୁଲାର ଏକ୍ସରସାଇଜ୍ କରିବା ସହିତ, ହେଲ୍ଦି ଡାଏଟ୍ ସହିତ ଷ୍ଟଡିକୁ ବହୁତ ଏନ୍ଜୟ କରିବା ଶିଖିଯାଆନ୍ତୁ। ଷ୍ଟଡିକୁ ଯେତେବେଳେ ଆମେ ଏନ୍ଜୟ କରିବା ଶିଖିଯାଉ ନା, ସିଏ ଆମକୁ ବୋର୍ ଫିଲ୍ କରିନଥାଏ, ରାଦର ଆମଙ୍କର ନଲେଜକୁ ଏନହାନ୍ସ କରିଥାଏ। ଅଷ୍ଟମ ପଏଣ୍ଟ ହେଉଛି study with your friends. ସବୁବେଳେ ଏକୁଟିଆ ପଢ଼ିବାକୁ ଯେତେବେଳେ ଆମେ ବସିଥାଉ, ଆମେ ବୋର୍ ହୋଇଥାଉ, ଡିଷ୍ଟ୍ରାକ୍ଟ ହେଇଥାଉ। ଆଜିକାଲି ଏଇ ଯେଉଁ ଡିଜିଟାଲ ୱାର୍ଲଡ଼ରେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଆମେ ଇନଭଲ୍ଭ ହେଇଥାଉ। ଗୋଟେ ଛୋଟ ରିଲ୍ ଦେଖିବାକୁ ଯାଇକି କେତେବେଳେ ଘଣ୍ଟାଏ 2 ଘଣ୍ଟା ପଳାଇଥାଏ, ଆମେ ଜାଣିପାରିନଥାଉ। ଏଇ ଯେଉଁ ଛୋଟ ଛୋଟ ରିଲ୍ ଆଉ ଭିଡ଼ିଓ ଦେଖିବା ଦ୍ୱାରା ମଧ୍ୟ ଡୋପାମାଇନ୍ ଲେବୁଲ୍ ବଢ଼ିଥାଏ। ଏକ୍ସେସିଭ୍ ଆମାଉଣ୍ଟ ଅଫ୍ ଯଦି ହରମୋନ୍ ଆମ ବଡ଼ିରେ ସିକ୍ରେଟ୍ ହୁଏ, ସିଏ ମଧ୍ୟ ବିନା କାରଣରେ ସଫିସିଏଣ୍ଟ ଶୋଇବା ପରେ, ଭଲ ଡାଏଟ୍ ଖାଇବା ପରେ, ଭଲ ଷ୍ଟଡି ଏନଭାରମେଣ୍ଟ ପାଇଲା ପରେ ମଧ୍ୟ ଆମକୁ ନିଦ ଲାଗିଥାଏ, ଡ୍ରାଉଜି ଲାଗିଥାଏ। So avoid all this small videos and reels. Instead of that, ଏକୁଟିଆ ବସିକି ନ ପଢ଼ିକି ସାଙ୍ଗଙ୍କ ସହିତ ଗ୍ରୁପ୍ ଷ୍ଟଡି କରନ୍ତୁ। ସେ ଗ୍ରୁପ୍ ଷ୍ଟଡି କଲାବେଳକୁ ନିଜର ନଲେଜକୁ ସେୟାର କରନ୍ତୁ। ଯଦି ସାଙ୍ଗ କିଛି ବୁଝିପାରୁନି, ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ, ତାହାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏଥିରେ ଆପଣଙ୍କର ନଲେଜ ବି ଏନହାନ୍ସ ହେବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ପଢ଼ା ପ୍ରତି ଯେଉଁ ଇଣ୍ଟରେଷ୍ଟ ଅଛି ଆହୁରି ବଢ଼ିଯିବ। 2019ର ଗୋଟେ ଷ୍ଟଡିରେ କୁହାଯାଇଛି ଯେ ଗ୍ରୁପ୍ ଷ୍ଟଡି ବହୁତ ଇଫେକ୍ଟିଭ ଆଉ ଆମର ପଢ଼ିବାର କାପାସିଟି, ମେମୋରି କନସେନ୍ଟ୍ରେସନକୁ ମଧ୍ୟ ଧୀରେ ଧୀରେ ବଢ଼େଇବାରେ ଲାଗିଥାଏ। ଶେଷ ପଏଣ୍ଟଟି ମୁଁ କହିବାକୁ ଚାହୁଁଛି, ଏଇ ଭିଡ଼ିଓ ପାଇଁ ଶେଷ ପଏଣ୍ଟଟି, କ୍ୱାଲିଟି ସ୍ଲିପ୍ ଶୋଇବାକୁ ମୋଟେ ଭୁଲିବେନି।
ବହୁତ ଜଣ 7 ଘଣ୍ଟା, 8 ଘଣ୍ଟା ଶୋଇଲା ପରେ ମଧ୍ୟ ଯେତେବେଳେ ଷ୍ଟଡି ଟେବୁଲକୁ ଯାଆନ୍ତି, କିଛି ଗୋଟେ କାମ କରିବାକୁ ଯାଆନ୍ତି, କିଛି ଗୋଟେ ଲେଖିବାକୁ ଯାଆନ୍ତି, ତାଙ୍କୁ ଘନ ଘନ ନିଦ ଆସିଥାଏ। ତେଣୁକରି ଦେଖିବାକୁ ପଡ଼ିବ ଆପଣଙ୍କୁ ଯେ ଆପଣ ଯେଉଁ ଶୋଉଛନ୍ତି, ସେଟା କ୍ୱାଲିଟି ସ୍ଲିପ୍ ହେଇଛି କି ନାହିଁ। ଗୋଟେ ରିସେଣ୍ଟ ଷ୍ଟଡି, ସେଇ 2019ର ହିଁ ଗୋଟେ ଷ୍ଟଡିରେ କୁହାଯାଇଛି ଯେ ଯଦି 5 ଘଣ୍ଟା ଗୋଟେ ଷ୍ଟୁଡେଣ୍ଟ କିମ୍ବା ଗୋଟେ ମଣିଷ ଶୋଉଛି କ୍ୱାଲିଟି ସ୍ଲିପ୍, ତାହେଲେ ତାହାର ଦିନ ସାରା ପୁରା ଏନର୍ଜେଟିକ୍ ଫିଲ୍ କରନ୍ତି, କାର୍ଯ୍ୟ କରିବାରେ ତାଙ୍କର ଦକ୍ଷତା ମଧ୍ୟ ଦେଖାଯାଇଥାଏ, ତାଙ୍କ ଭିତରେ କ୍ରିଏଟିଭିଟି ମଧ୍ୟ ଆସିଥାଏ ଆଉ ସେ ନିଜକୁ ସେ ଯେଉଁ ଫିଲ୍ ଗୁଡ୍ ଫ୍ୟାକ୍ଟର ସହିତ ଆଗକୁ ବଢ଼ାଇବାରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। କିନ୍ତୁ 5 ଘଣ୍ଟାର ରାତିରେ ଶୋଇବା ସହିତ ଦିନ ଭିତରେ ଛୋଟ ନାପ୍ ନେବାକୁ ଭୁଲିବେନି। ଅଧଘଣ୍ଟାର ନାପ୍ ଆମକୁ ରିଜୁଭିନେଟ୍ କରିଥାଏ, ଷ୍ଟିମୁଲେଟ୍ କରିଥାଏ, ଆମର ମେମୋରି, କନସେନ୍ଟ୍ରେଟ୍ ୱାର୍କ ଆବିଲିଟି ବଢ଼ାଇଥାଏ। ଯଦି ଅଧଘଣ୍ଟାର ସମୟ ପାଉନାହାନ୍ତି, ତାହେଲେ 10 ମିନିଟ୍ର ଦିନ ବେଳାର ନାପ୍ ନେବା ପାଇଁ ମୋଟେ ଭୁଲିବେନି। ତା ସହିତ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ହେଲା ଛୋଟ ମେଡିଟେସନ୍ ଟେକ୍ନିକକୁ ଆଡପ୍ଟ କରିନିଅନ୍ତୁ। 10 ମିନିଟ୍ଠୁ ନେଇକି ଅଧଘଣ୍ଟା, ପ୍ରଥମେ 10 ମିନିଟ୍ରୁ ଆରମ୍ଭ କରନ୍ତୁ, ଧୀରେ ଧୀରେ ତାକୁ ଅଧଘଣ୍ଟାରେ କନଭର୍ଟ କରନ୍ତୁ। ମୁଁ ମୋର ଚ୍ୟାନେଲର ଅଲରେଡ଼ି ଆନାପାନ 10 ମିନିଟ୍ର ଦେଇଛି, ଅଧଘଣ୍ଟାର ମଧ୍ୟ ଦେଇଛି। ତ ଶୋଇକି ଉଠିବା ପରେ ପରେ ଅଭ୍ୟାସ କରନ୍ତୁ। ଅପରାଇଟ୍ ପୋଜିସନରେ ବେଡ୍ ଉପରେ କିମ୍ବା ଚେୟାର ଉପରେ ବସିକି 10 ମିନିଟ୍ର ମେଡିଟେସନ୍ କରନ୍ତୁ। ଶୋଇବା ପୂର୍ବରୁ କରନ୍ତୁ। ଦେଖିବେ, ଏଥିରେ ଆପଣଙ୍କର ଶରୀର ମନ ଭିତରେ କୋର୍ଡିନେସନ୍ ଭଲ ରହିବ, ସବୁ ସିଷ୍ଟମ୍ ଅର୍ଗାନ୍ସ ଠିକ୍ ଠିକ୍ ରହିବେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ମେମୋରି କନସେନ୍ଟ୍ରେସନ୍ ବଢ଼ିଯିବ ଆଉ ଯେଉଁ କାର୍ଯ୍ୟ କରିବାର ଦକ୍ଷତା ବଢ଼ିବା ସହିତ କ୍ରିଏଟିଭିଟି ମଧ୍ୟ ବଢ଼ିଯିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। If it makes any sense, please share with your friends, family, groups, especially the teenagers. And ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇ ପଏଣ୍ଟ ଗୁଡ଼ା ଜାଣିବା ଜରୁରୀ ଆଉ ନିଜ ଜୀବନରେ ଆଗକୁ ବଢ଼ିବା ମଧ୍ୟ ଆମର ଅଧିକାର ରହିଛି। ତ ନିଜକୁ ସୁସ୍ଥ ରଖନ୍ତୁ, ସୁନ୍ଦର ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ। ସୁମିକା ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର,